ଘୋଷଣାରେ ଅଟକିଛି ଓଡ଼ିଶାର ଶୀତଳ ଭଣ୍ଡାର ଯୋଜନା। ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟର 58ଟି ଉପଖଣ୍ଡରେ ଅତି କମ୍ରେ 5000 ଟନ୍ କ୍ଷମତା ବିଶିଷ୍ଟ ଥଣ୍ଡା ଭଣ୍ଡାର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। Financial Assistance to Cold Storage ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକରେ ସ୍ପଷ୍ଟତାର ଅଭାବ ଯୋଗୁଁ ନିବେଶକମାନଙ୍କୁ ଉତ୍ସାହିତ କରାଯାଇପାରିନି। ଯୋଜନା କାର୍ଯ୍ୟକାରୀ କରିବାକୁ ଥିବା Agricultural Promotion and Investment Corporation of Odisha Limited ଚଳିତ ବର୍ଷ ଜାନୁଆରୀରେ 14ଟି ପ୍ରସ୍ତାବ ପାଇଥିଲା। ସେଥିରୁ ଏପର୍ଯ୍ୟନ୍ତ ପାଞ୍ଚଟି ପ୍ରସ୍ତାବକୁ ଆପିକଲ ଅନୁମୋଦନ ଦେଇଛି, କିନ୍ତୁ ଭୂମି ସ୍ତରରେ କିଛି କାର୍ଯ୍ୟକାରୀ ହୋଇନି। ସରକାର 6 କୋଟି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 50ରୁ 60% ପୁଞ୍ଜି ନିବେଶ ସବସିଡି, ସୁଧ ଫେରସ୍ତ, 50% ବିଦ୍ୟୁତ ଟାରିଫ ସବସିଡି ଏବଂ କାର୍ଯ୍ୟକାରୀ ପୁଞ୍ଜି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ସରକାର 252 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଫ୍ଏସିଏସ୍ ଯୋଜନାରେ ନିବେଶକମାନଙ୍କଠାରୁ ଆଶାନୁରୂପ ପ୍ରତିକ୍ରିୟା ପାଇବାରେ ବିଫଳ ହୋଇଛନ୍ତି। ଜଣେ ଶୀତଳ ଭଣ୍ଡାର ପରିଚାଳକ କହିଛନ୍ତି ଯେ ମୂଳ ଅଡୁଆ ହେଉଛି ଅନିଶ୍ଚିତତା ଏବଂ ପର୍ଯ୍ୟାପ୍ତ ଉତ୍ପାଦନର ଅଭାବ। ଅଧିକାଂଶ ଶୀତଳ ଭଣ୍ଡାର ସାମଗ୍ରୀର ଅଭାବ ଯୋଗୁଁ କ୍ଷମତା ତଳେ କାର୍ଯ୍ୟ କରୁଛି। ଘୋଷଣାରେ ଅଟକିଛି ଓଡ଼ିଶାର ଶୀତଳ ଭଣ୍ଡାର ଯୋଜନା। ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟର 58ଟି ଉପଖଣ୍ଡରେ ଅତି କମ୍ରେ 5000 ଟନ୍ କ୍ଷମତା ବିଶିଷ୍ଟ ଥଣ୍ଡା ଭଣ୍ଡାର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। Financial Assistance to Cold Storage ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକରେ ସ୍ପଷ୍ଟତାର ଅଭାବ ଯୋଗୁଁ ନିବେଶକମାନଙ୍କୁ ଉତ୍ସାହିତ କରାଯାଇପାରିନି। ଯୋଜନା କାର୍ଯ୍ୟକାରୀ କରିବାକୁ ଥିବା Agricultural Promotion and Investment Corporation of Odisha Limited ଚଳିତ ବର୍ଷ ଜାନୁଆରୀରେ 14ଟି ପ୍ରସ୍ତାବ ପାଇଥିଲା। ସେଥିରୁ ଏପର୍ଯ୍ୟନ୍ତ ପାଞ୍ଚଟି ପ୍ରସ୍ତାବକୁ ଆପିକଲ ଅନୁମୋଦନ ଦେଇଛି, କିନ୍ତୁ ଭୂମି ସ୍ତରରେ କିଛି କାର୍ଯ୍ୟକାରୀ ହୋଇନି। ସରକାର 6 କୋଟି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 50ରୁ 60% ପୁଞ୍ଜି ନିବେଶ ସବସିଡି, ସୁଧ ଫେରସ୍ତ, 50% ବିଦ୍ୟୁତ ଟାରିଫ ସବସିଡି ଏବଂ କାର୍ଯ୍ୟକାରୀ ପୁଞ୍ଜି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ସରକାର 252 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଫ୍ଏସିଏସ୍ ଯୋଜନାରେ ନିବେଶକମାନଙ୍କଠାରୁ ଆଶାନୁରୂପ ପ୍ରତିକ୍ରିୟା ପାଇବାରେ ବିଫଳ ହୋଇଛନ୍ତି। ଜଣେ ଶୀତଳ ଭଣ୍ଡାର ପରିଚାଳକ କହିଛନ୍ତି ଯେ ମୂଳ ଅଡୁଆ ହେଉଛି ଅନିଶ୍ଚିତତା ଏବଂ ପର୍ଯ୍ୟାପ୍ତ ଉତ୍ପାଦନର ଅଭାବ। ଅଧିକାଂଶ ଶୀତଳ ଭଣ୍ଡାର ସାମଗ୍ରୀର ଅଭାବ ଯୋଗୁଁ କ୍ଷମତା ତଳେ କାର୍ଯ୍ୟ କରୁଛି। ଘୋଷଣାରେ ଅଟକିଛି ଓଡ଼ିଶାର ଶୀତଳ ଭଣ୍ଡାର ଯୋଜନା। ଓଡ଼ିଶା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ରାଜ୍ୟର 58ଟି ଉପଖଣ୍ଡରେ ଅତି କମ୍ରେ 5000 ଟନ୍ କ୍ଷମତା ବିଶିଷ୍ଟ ଥଣ୍ଡା ଭଣ୍ଡାର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। Financial Assistance to Cold Storage ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକରେ ସ୍ପଷ୍ଟତାର ଅଭାବ ଯୋଗୁଁ ନିବେଶକମାନଙ୍କୁ ଉତ୍ସାହିତ କରାଯାଇପାରିନି। ଯୋଜନା କାର୍ଯ୍ୟକାରୀ କରିବାକୁ ଥିବା Agricultural Promotion and Investment Corporation of Odisha Limited ଚଳିତ ବର୍ଷ ଜାନୁଆରୀରେ 14ଟି ପ୍ରସ୍ତାବ ପାଇଥିଲା। ସେଥିରୁ ଏପର୍ଯ୍ୟନ୍ତ ପାଞ୍ଚଟି ପ୍ରସ୍ତାବକୁ ଆପିକଲ ଅନୁମୋଦନ ଦେଇଛି, କିନ୍ତୁ ଭୂମି ସ୍ତରରେ କିଛି କାର୍ଯ୍ୟକାରୀ ହୋଇନି। ସରକାର 6 କୋଟି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 50ରୁ 60% ପୁଞ୍ଜି ନିବେଶ ସବସିଡି, ସୁଧ ଫେରସ୍ତ, 50% ବିଦ୍ୟୁତ ଟାରିଫ ସବସିଡି ଏବଂ କାର୍ଯ୍ୟକାରୀ ପୁଞ୍ଜି ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ସରକାର 252 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଫ୍ଏସିଏସ୍ ଯୋଜନାରେ ନିବେଶକମାନଙ୍କଠାରୁ ଆଶାନୁରୂପ ପ୍ରତିକ୍ରିୟା ପାଇବାରେ ବିଫଳ ହୋଇଛନ୍ତି। ଜଣେ ଶୀତଳ ଭଣ୍ଡାର ପରିଚାଳକ କହିଛନ୍ତି ଯେ ମୂଳ ଅଡୁଆ ହେଉଛି ଅନିଶ୍ଚିତତା ଏବଂ ପର୍ଯ୍ୟାପ୍ତ ଉତ୍ପାଦନର ଅଭାବ। ଅଧିକାଂଶ ଶୀତଳ ଭଣ୍ଡାର ସାମଗ୍ରୀର ଅଭାବ ଯୋଗୁଁ କ୍ଷମତା ତଳେ କାର୍ଯ୍ୟ କରୁଛି।